ବର୍ଷ ବର୍ଷର ସ୍ଥିର ସରକାର ଯାହା କରିପାରିନଥିଲେ, ଲୋକଙ୍କ ସରକାର ସାଧାରଣ ଜନତାର ଦୁଃଖ ଶୁଣିଛନ୍ତି ଆଉ ଜଟଣୀ ପୌର ପରିଷଦକୁ 16 କୋଟି 58 ଲକ୍ଷ ଟଙ୍କାର ଭେଟି ଦେଇଛନ୍ତି ବିସ୍ଥାପିତ ଦୋକାନୀମାନଙ୍କୁ। ଯେଉଁ ସହରର ସୌନ୍ଦର୍ଯ୍ୟକରଣ ଆଉ ଓଭରବ୍ରିଜ୍ ହେବା କାରଣରୁ ଯେଉଁ ବ୍ୟବସାୟୀମାନେ ଉଚ୍ଛେଦ ହୋଇଥିଲେ, ତାଙ୍କୁ ଏଠାରେ ଦିଆଯିବ ଭେଣ୍ଡିଂ ଜୋନ୍। ସେମାନେ ସୁରୁଖୁରୁରେ କିଭଳି ଭାବେ ବେପାର କରିପାରିବେ, ସେଥିପାଇଁ ଆଜି ଜଟଣୀ ପୌର ପରିଷଦର ନବନିର୍ବାଚିତ ପ୍ରତିନିଧିମାନେ କୁହନ୍ତୁ ଆଉ ପୌରାଧ୍ୟକ୍ଷ ସମସ୍ତେ ମିଳିତ ସାମ୍ବାଦିକ ସମ୍ମିଳନୀରେ ମୋହନ ସରକାରକୁ ଧନ୍ୟବାଦ ଜଣାଇଛନ୍ତି। ଡେରି କରିବାନି, ଆଲୋଚନା କରିବା ଚେୟାରମ୍ୟାନଙ୍କ ସହିତ। କ'ଣ କହିବେ? ଦୀର୍ଘ ବର୍ଷ ସମସ୍ୟା ଥିଲା, ଏବେ ଅନ୍ତ ଘଟି ଯାଇଛି, ମୋହନ ସରକାର ଭେଟି ଦେଇଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏବଂ ସାଂସଦ ଅପରାଜିତା ମ୍ୟାଡ଼ାମଙ୍କୁ ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ, ଆମ କାଉନସିଲର ମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ସର୍ବଶେଷରେ ସାଧାରଣ ଲୋକମାନଙ୍କର ସହଯୋଗ ଏବଂ ପ୍ରଚେଷ୍ଟାରେ ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ, ଆଜି ଆମେ ସେ ପାଖାପାଖି ଯାଇ ପହଞ୍ଚିଛୁ।
କେତେ ଦୋକାନୀ ଏଥିରେ ସାମିଲ ହେବେ? କେତେ ଦୋକାନୀ ଏଥିରେ ସାମିଲ ହେବେ? କେତେ ଟଙ୍କା ବ୍ୟୟବରାଦ ହେବ? କେଉଁ କେଉଁ ଜାଗାରେ ହେବ?
ଆମେ 588 ଦୋକାନୀମାନଙ୍କର DPR ଦେଇଥିଲୁ ତିନୋଟି ଜାଗାରେ, ଗୋଟେ ରାମଚନ୍ଦ୍ରପୁର ମୌଜା, ଗୋଟେ ଷଣ୍ଢପୁର ମୌଜା ଏବଂ ଗୋଟେ ଗୋଡ଼ା ଧର୍ମସାଗର ମୌଜା। ସେଥିପାଇଁ ଏଷ୍ଟିମେଟ୍ କଷ୍ଟ ଥିଲା 16 କୋଟି 58 ଲକ୍ଷ 71 ହଜାର ଟଙ୍କା, ଯାହାକି କାଲି ଆମ ନଗର ଉନ୍ନୟନ ବିଭାଗ ତାକୁ ପ୍ରିନ୍ସିପାଲ ଆପ୍ରୁଭାଲ୍ ଦେଇଛନ୍ତି। ଖୁବ୍ ଶୀଘ୍ର ଟଙ୍କା ଆଲଟମେଣ୍ଟ କଲେ ଆମେ ଟେଣ୍ଡର କରି ସେମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବୁ।
ନିଶ୍ଚିତ ଇଏ ଗୋଟେ ଖୁସିର ବିଷୟ। ଅନେକ ଦିନ ସମସ୍ୟା ଥିଲା, ଆଜି ବ୍ୟବସାୟୀମାନେ ଥଇଥାନ ହେବେ, ନିଶ୍ଚିତ ଖୁସିର ବିଷୟ।
ଗୋଟେ ବହୁତ 10 ବର୍ଷର ତପସ୍ୟା ଆଜି ଶୁଖୁଆପଡ଼ାରେ ଆମର ଯେ ହେଇଥିଲା, ଯାହା ଆଜି 10 ବର୍ଷ ପରେ ୟାକୁ ଯାହାକୁ ସରକାର ଶୁଣିଲେ। ବିଗତ ଦିନରେ ଯେଉଁ ମାନେ ସାତ ସେଣାରେ ପାଣି ଗଲା ଭଳିଆ ହେଇଛି, ସାତ ସେଣାରୁ ପାଣି ଗଲା ପରେ ଯେମିତି ବନ୍ଧ ବନ୍ଧା ଯାଇ ଆଜି ବିଜେପି ସରକାର ତାକୁ ବନ୍ଧ ବାନ୍ଧିଛନ୍ତି। ଆଜି ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ବିଗତ ଦିନରେ ବହୁତ ଚେଷ୍ଟା କରିଥିଲେ ସବୁ ସରକାର, ଆମର ବିଜେଡ଼ି ସରକାର ଥିଲାବେଳେ ତାକୁ ଚେଷ୍ଟିତ କରିକି ଫାଇଲ୍ ଶେଷ ମୁହୂର୍ତ୍ତ ପହଞ୍ଚି ଯାଇଥିଲେ। ଯାହା ହଉ, ଧନ୍ୟବାଦ ଆମେ ମାନେ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ ଏବଂ ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। କାହିଁକିନା ଯେଉଁ ବ୍ୟବସାୟ ଯେଉଁ ଯାହା ମୁହଁରେ ବେପାର କଲେ ସେ ତାଙ୍କ ଘର ପରିବାର ଚଳାନ୍ତି, ସେ ଯେଉଁ ସଂସ୍ଥାକୁ ଆମେ ଦେଇପାରିବା, ଆମେ ନିଜକୁ ଗର୍ବିତ ମନେ କରୁଛୁ। ଅଧ୍ୟକ୍ଷ, ଆମର କାଉନସିଲର ବୃନ୍ଦ ସମସ୍ତଙ୍କର ଚେଷ୍ଟା ଏବଂ ଜଟଣୀ ବ୍ୟବସାୟୀ ସଂଘର ଚେଷ୍ଟା ଏବଂ ବିଧାୟକ ଆମର ବିଭୂତି ବଳବନ୍ତଙ୍କ ଚେଷ୍ଟା, ସମସ୍ତଙ୍କ ଚେଷ୍ଟାରେ ଆଜି ଯାଉ ଆଜି ପ୍ରତିଫଳିତ ହେଇଛି। ଏ ଯେଉଁ ଆମର ହେବା ପାଇଁ ପୁରା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି। ସେଥିପାଇଁ ଆନ୍ତରିକ ସହିତ ଧନ୍ୟବାଦ ଜ୍ଞାପନ କରୁଛୁ ମୋହନ ମାଝୀ ସରକାରଙ୍କୁ।
ନିଶ୍ଚିତ ଯେଉଁମାନେ ବିସ୍ଥାପିତ ବ୍ୟବସାୟୀ ଥିଲେ ଏବେ ଥଇଥାନ ହେବେ।
ହଁ, ନିଶ୍ଚିତ ଭାବେ ବହୁତ ଦିନର ପ୍ରତୀକ୍ଷିତ ତାଙ୍କର ଯେଉଁ ଦାବି ଥିଲା ଉଚ୍ଛେଦ ଦୋକାନୀମାନେ ଯେଉଁ ଥଇଥାନ ପାଇଁ, ତାହା ଏବେ ପୂରଣ ହେବାକୁ ଯାଉଛି। ଏବେ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ଆପ୍ରୁଭାଲ୍ ଦେଇଛନ୍ତି ଏବଂ ଏହାପରେ ଯେଉଁ ଟଙ୍କା ସାଙ୍କସନ୍ ହେଲେ ମ୍ୟୁନିସିପାଲିଟି ତା ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ତାର କରିବ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ଥଇଥାନ କରିବାରେ ସହଯୋଗ କରିବ।
ନିଶ୍ଚିତ ଶେଷରେ ଆପଣ ପ୍ରତିଜ୍ଞା ନେବି କାଉନସିଲର ହିସାବରେ, 588 ବ୍ୟବସାୟୀ ଥଇଥାନ ହେବେ। ଶେଷରେ ବ୍ୟବସାୟୀମାନଙ୍କୁ, ଜଟଣୀବାସୀଙ୍କୁ ଆପଣ କ'ଣ ରହିବ?
ଜଟଣୀବାସୀଙ୍କର ତ ଗୋଟା ଯେଉଁ ବହୁ ଦିନର ସମସ୍ୟା ଆମ ଜଟଣୀର, ଯେଉଁଟାକି ବ୍ୟବସାୟୀ ନହେଲେ ଲୋକଙ୍କର ଅସୁବିଧା ହେଉଛି। ତେଣୁକରି ତିନିଟା ମାର୍କେଟ ହେଲେ ଜଟଣୀର ଜନସାଧାରଣ ପୁରା ସୁରୁଖୁରୁରେ ତାଙ୍କର ଜିନିଷପତ୍ର ନେବା ପାଇଁ ସୁବିଧା ହେବ। ଆଉ ଏଇଟା ହେଉଛି ଆମର ଯେଉଁ ବିଗତ ସରକାରରୁ ଯେଉଁ ପଦକ୍ଷେପ ଆରମ୍ଭ ହେଇଥିଲା, ଯାହା ହଉ ଏଇଟା ବିଜେପି ସରକାରରେ ଏଇଟା ପୂରଣ ହେଲା, ସେଥିପାଇଁ ଆମେ ବିଜେପି ସରକାରକୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଦୀର୍ଘ ବର୍ଷର ସମସ୍ୟା ବର୍ତ୍ତମାନ ଅନ୍ତ ଘଟିବାକୁ ଯାଉଛି। ଯେଉଁ ଭେଣ୍ଡିଂ ଜୋନ୍ର ସମସ୍ୟା କଥା କୁହନ୍ତୁ, ବିସ୍ଥାପିତ ଦୋକାନୀକୁ ଥଇଥାନ, ଏ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଆଉ ଲୋକଙ୍କ ସରକାର ଲୋକଙ୍କ ସମସ୍ୟା ବୁଝି ଏ କ୍ଷେତ୍ରରେ 16 କୋଟି 58 ଲକ୍ଷ ଟଙ୍କାକୁ ମଞ୍ଜୁର କରିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।